ମାଟିରେ ମିଶିଲା ଟ୍ରମ୍ପଙ୍କ ପ୍ଲାଜା। 3000 ଡାଇନାମାଇଟ୍ ଲଗାଇ ଉଡ଼ାଇଦେଲେ ବିଲ୍ଡିଂ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ଲାଜାକୁ ହଜାର ହଜାର ଡାଇନାମାଇଟ୍ ଲଗାଇ ଭାଙ୍ଗି ଦିଆଯାଇଛି। ଆମେରିକା ଆଟଲାଣ୍ଟିକା ସହର ଉପରେ ସ୍ଥିତ ଏହି ପ୍ଲାଜା କାସିନୋ ପାଇଁ ଜଣାଯାଉଥିଲା, କିନ୍ତୁ ଏବେ ଟ୍ରମ୍ପଙ୍କ ଏହି ପ୍ଲାଜାକୁ 3000 ଡାଇନାମାଇଟ୍ ଲଗାଇ ମାଟିରେ ମିଶାଇ ଦିଆଯାଇଛି। ଆଉ ସେହି ସମୟର ଦୃଶ୍ୟକୁ ଲୋକେ ଦେଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଟ୍ରମ୍ପଙ୍କ ଏହି ପ୍ଲାଜା 1984 ମସିହାରେ ଖୋଲାଯାଇଥିଲା ଏବଂ 2014ରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଆଉ ଏକ ଝଡ଼ ତୋଫାନ କାରଣରୁ ଏହି ବିଲ୍ଡିଂର ଅବସ୍ଥା ଅତି ଶୋଚନୀୟ ହୋଇଯାଇଥିଲା, ଯାହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସହରର ମେୟର ମାର୍ଟିନ ସ୍ମାଲ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏହି ବିଲ୍ଡିଂକୁ ଭଙ୍ଗାଯାଇଥିଲା ସେତେବେଳେ କେବଳ ହଜାର ହଜାର ଲୋକ ଦେଖୁଥିଲେ ତା ନୁହେଁ, ଏହାର ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେଉଥିଲା। 34 ମହଲା ବିଶିଷ୍ଟ ଏହି ବିଲ୍ଡିଂ ମାତ୍ର 20 ସେକେଣ୍ଡ ମଧ୍ୟରେ ଭାଙ୍ଗି ମାଟିରେ ମିଶିଗଲା। ଆଉ ସେହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ସ୍ଥାନୀୟ ମେୟରଙ୍କ କହିବା କଥା, ଏହି ବିଲ୍ଡିଂ ଭାଙ୍ଗିବା ପରେ ଏହାର ଭଗ୍ନାଂଶ ପ୍ରାୟ 8 ମହଲା ଉଚ୍ଚାର ଗଦା ହୋଇ ରହିଛି। ଆଉ ଏହାକୁ ସଫା କରିବା ପାଇଁ ଜୁନ୍ ମାସ ଯାଏଁ ସମୟ ଲାଗିବ। ତେବେ ସୂଚନା ଅନୁସାରେ ହଲିଉଡ ସିନେମାରେ ତ ଟ୍ରମ୍ପ ନଜର ଆସିଛନ୍ତି, ତାଙ୍କ ସହିତ ତାଙ୍କର ଏହି ପ୍ଲାଜା ମଧ୍ୟ ହଲିଉଡରେ ନଜର ଆସିଛି। ଏହି ବିଲ୍ଡିଂରେ ଅନେକ ହଲିଉଡ ଫିଲ୍ମ ସୁଟିଂ ହୋଇସାରିଛି। Bureau report, Kanak news.